ନୂଆବର୍ଷରେ ଜନଜାତି ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ଉପହାର। ଜାନୁଆରୀ 5 ତାରିଖରେ ଶୁଭାରମ୍ଭ ହେବ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଶିକ୍ଷା ବର୍ଷରେ ଏକକାଳୀନ ଯିବ 5000 ଟଙ୍କାର ପ୍ରୋତ୍ସାହନ ରାଶି। ଜାନୁଆରୀ 5ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କଲେ। ଉପସ୍ଥିତ ଥିଲେ ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ। ଲୋକସେବା ଭବନରୁ ହଟିଲା ପ୍ରବେଶ କଟକଣା। ସ୍ୱୀକୃତି ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଅନୁମତି। ପ୍ରତି ଗଣମାଧ୍ୟମ ସଂସ୍ଥାରୁ ଜଣେ ଲେଖାଏଁ କରିବେ ପ୍ରବେଶ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କୋଭିଡ ପାଇଁ ପ୍ରବେଶ ଉପରେ ଥିଲା କଟକଣା। ଏବଂ ନୂଆବର୍ଷ ପୂର୍ବରୁ ଜମ୍ମୁ କାଶ୍ମୀର ବାରାମୁଲାର ଗୁଲମର୍ଗରେ ପର୍ଯ୍ୟଟକଙ୍କ ଭିଡ଼। ବରଫ ଘେରା ଅଞ୍ଚଳରେ ପ୍ରକୃତିର ନିଆରା ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ହଜାର ହଜାର ଲୋକ।